अफजल खान नाम है मेरा, एक सच्चा मुसलमान। लेकिन एक मुसलमान होते हुए भी ये काफिर हिंदुओं के तरह जीना पड़ता है मुझको। फिर ये अल्लाह मुझे माफ कर दे, अल्लाह मुझे माफ कर दे, क्योंकि 12 ବର୍ଷର ହେଇଥିଲି ଇଣ୍ଡିଆ ଜେଲରେ ସଜା କାଟୁଥିବା ମୋ ଆବାଜାନକୁ ଦେଖିବା ପାଇଁ ମୁଁ ମୋ ଅମିଜାନ ସହିତ ଇଣ୍ଡିଆ ଆସିଥିଲି। ଫେରିବା ବାଟରେ ହଠାତ୍ ସୀମା ସିଲ୍ ହେଇଗଲା। ଚାରିଆଡ଼େ ଖାଲି ଗୁଳି ଗୋଳା ଶବ୍ଦ। ବସ୍, କୋଉଠୁ ଆସିଲା ଗୋଟେ ଗୁଳି, ମୋ ଅମିଜାନର ଛାତି ବିଦ୍ଧ ହେଇଗଲା। ଆଉ ମୋ ଅମି ସେଇଠି ତଳେ। ବସ୍, ଏଇ ଦିନଠୁ ମୁଁ ମୋ ଅମିର ଲାଶ ଛୁଇଁ କସମ ଖାଇଛି, ଏ ହିନ୍ଦୁସ୍ତାନକୁ ମ୍ୟାପରୁ ହଟେଇ ଦେବି, ପ୍ରତିଶୋଧ ନେବି ମୁଁ, ପ୍ରତିଶୋଧ। ଆଉ ନିଜକୁ ବଞ୍ଚାଇବା ପାଇଁ ମୁଁ ଅଫଜଲ ଖାନରୁ ହେଇଗଲି କାଳି କିଙ୍କର ପାଟ। କାହିଁକି ନା ମୋର ଦରକାର ବଦଲା, ବଦଲା, ବଦଲା।
ସାର୍, ସାର୍, ଚୁପ୍ ହେଇଯାନ୍ତୁ ସାର୍। ସୋଲ ହରିଣଟା ଏଠିକି ଆସୁଛି। ହରିଣ ଯଦି ଜାଣିବ ଗୁମ୍ଫା ଭିତରେ ବାଘ ଲୁଚିଛି, ସେ କଣ ଆସିବ? ସିଆଡ଼େ ସବୁ ପଳେଇଯିବ ନା ଆଉ।
ଭାଇ ଶୁଣେ, ହରିଣୀକୁ ଭିତରକୁ ଡାକ, ଡାକ।
ଆଜ୍ଞା, ହରିଣୀକି ଡାକିବା ଅପେକ୍ଷା ତାକୁ ଡେଇଁ ଡେଇଁ ଶିକାର କରିବା ଯୋଉ ମଜା, ମାନେ ସ୍ୱତନ୍ତ୍ର, ମାନେ ଅଲଗା ନା। ଏ ମା କୃଷ୍ଣା, ଆ ଉପରେ ଆଉ କଣ ରହିଗଲା ଜାତି ପିଲା ଦେଖି।
ନମସ୍କାର ବାବୁ।
ଡାଇଲଗ, ଡାଇଲଗ।
ଏ ମା କୃଷ୍ଣା, ବାବୁ ପୁରା ଭୋକରେ ଆଉ କଣ ରହିଗଲା। ଯା, ତିନି ଦିନ ଦେଖ ବାବୁ ଖାଇଦେ।
ନମସ୍କାର ବାବୁ।
ଆଲୁଅ ପୁରା ପଡୁଛି ଏଠୁ। ହଁ, ଖାଲି ଗୋଟେ ଚାରିଟା
ଏ ମା କୃଷ୍ଣା, ବାବୁ ପୁରା ଭୋକରେ ଆଉ କଣ ରହିଗଲେ। ଯା, ତିନି ଦିନ ଦେଖ।
ନମସ୍କାର ବାବୁ।
ଭାତ।
ବାବୁ।
ସେ ମନେ ରଖୁନୁ, ହାତରେ ମୁଁ ଧରିଲେ ହାତରେ ଛଡ଼େଇକି ଯୋଉ ପୁରା ଭଦ୍ର ମହିଳାଟା ହେଲା। ମନଟା କୋଉଠି ରଖିଛୁ?
ଏ ମା, ଖରାପ ଭାବିଲୁ କି? ଏ ନାଇଁ ବାବୁ, ଧରୁ ଧରୁ ହାତରେ ଟିକେ ବାଜିଗଲା ନା ଆଉ।
କି ବାସ୍ନା!
ଆଜ୍ଞା।
ଖାଲି ଖାଣ୍ଟି ଗୁଆ ଘିଅରେ ରୋଷେଇ
ଆଜ୍ଞା, ଖାଣ୍ଟି ଗୁଆ ଘିଅରେ ଛୁଙ୍କ।
ବାବୁ, ଆମେ ଗାଉଁଲି ମଣିଷ, ଗୋରୁ ଗାଈ ରଖିବାର ଅଭ୍ୟାସ ହଉଛି ଆମର। ହେଲେ ତମ ଭଳି ସହରୀ ବାବୁ ଗାଁକୁ ଆସିଲେ ନା, ଆଉ ମୋ ଭାଇ କହିଛନ୍ତି, ମୋ ଜଗା ଭାଇ, ଡାକ ବଙ୍ଗଳାକୁ ତମେ ଆସିଲେ ଖାଣ୍ଟି ଗୁଆ ଘିଅରେ ରୋଷେଇ କରିବାକୁ।
ଆଜ୍ଞା, ଏଠି ଖିଆ ପିଆ କରନ୍ତୁ, ମୁଁ ବାହାର ବସି ଆପଣ ଖାଇସାରିଲା ପରେ ମୋର ନେଇକି ଯିବି।
ହଁ, କାଇଁ ଗୋଟେ ମଉସା ମଉସା ହଉଛୁ? କାଇଁ ମଉସା ମଉସା ହଉଛୁ? ତା ମଉସା କଣ କବାଟ ଖୋଲିବେ? ମଉସା ମୋର ତତେ ଆଣିଥିଲେ ତୁ ମୋ ଖାଦ୍ୟ ହବୁ।
ନାଇଁ ବାବୁ।
ନାଇଁ ବାବୁ, ଏ କଣ ନାଇଁ ବାବୁ? ଆଜି ରାତିରେ ତୁ ମୋ ଖାଦ୍ୟ ହବୁ। ଆ, ଟିକେ ବାଘ ପଚାରି ଖେଳିବା। ତୁ ହବୁ ହରିଣୀ, ମୁଁ ହେବି ବାଘ। ଆଇବୁ, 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 ଆ।
ନାଇଁ ନାଇଁ, ମୋ ଆସନ କହୁଛି, ତା ନହେଲେ ମୋ ଜଗା ଭାଇ ଜାଣିଲେ ତମ ସବୁଟା ସହରକୁ ଯିବ।
ଫୋନ କିଏ କରିବ?
ନାଇଁ ବାବୁ, ମୋ ଆଡ଼କୁ ତମେ ଆସନା କହୁଛି, ତା ନହେଲେ ମୋ ଜଗା ଭାଇ ଜାଣିଲେ ତମ ସବୁଟା ସହରକୁ ଯିବ। ହ୍ୟାଲୋ ଭାଇ।
ଶଳା, ତୁ ମତେ ମୂର୍ଖ ଭାବିଛୁ ନା? ଏ, ତୋ ଭାଇ ଏଠିକି ଆସିଲେ ତୋତେ ପାଇବନି ବେ, ପାଇବ ତୋ ଲାଶ। ଆସୁନୁ।
ନାଇଁ।
ଆଉ ଟିକେ ଖେଳି।
ନାଇଁ।
ବେ, ଲାଇଟ୍ ଲାଗିଛି ବୋଲି ନାଚ କରୁଛୁ କି? ର ର ର, ଲାଇଟ୍।
ନାଇଁ।
ବାଟରେ ଜଗିଛି ବାଘ, ହରିଣୀ ଆସିବ ପାଣି ପିଇବାକୁ, ଦେହରେ ଦବ ସେ ରାମ୍ପୁଡ଼ା ଦାଗ। କହିଲି ବୋଲେ କେତେ। ହଁ।